ମିଶନ ଜିନ୍ଦଗି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଯେକୌଣସି ମୁହୂର୍ତ୍ତରେ ରାହୁଲକୁ ମଧ୍ୟ ଉଦ୍ଧାର କରାଯାଇପାରେ, ଯେଉଁଭଳି ଭାବରେ ଅଧିକାରୀମାନେ ସୂଚନା ଦେଉଛନ୍ତି। ଆମେ ଲଗାତାର ଭାବରେ ଭିଜୁଆଲ୍ସ ମଧ୍ୟ ଆପଣଙ୍କୁ ଦେଖାଉଛୁ। ରାତିର ଅନ୍ଧକାର ଠାରୁ ଆରମ୍ଭ କରି ମାତ୍ରାଧିକ ତାପମାତ୍ରା ବହୁତ ଅଧିକ ରହିଛି, ତା ସହିତ ଅସହ୍ୟ ଗୁଳୁଗୁଳି, ଏସବୁ ପ୍ରତିବନ୍ଧକକୁ ସାମ୍ନା କରି ରେସ୍କ୍ୟୁ ଟିମ୍ ବା ଉଦ୍ଧାରକାରୀ ଦଳ, ସେ ଏନ୍ଡିଆର୍ଏଫ୍ ହଉ, ଏସ୍ଡିଆର୍ଏଫ୍ ହଉ ଏବଂ ସେନାବାହିନୀ ଯେତେବେଳେ ଯୋଗ ଦେଇଛି, ସେତେବେଳେ ଏହି ଅପରେସନକୁ ଆହୁରି ବଳ ମିଳିଲା, ଆହୁରି ଶକ୍ତି ମିଳିଛି ଏବଂ ଆହୁରି ତାକତ ମିଳିଛି। ସେମାନଙ୍କର କମ୍ବାଇଣ୍ଡ ଏଫର୍ଟ ବା ସମସ୍ତଙ୍କର ମିଳିତ ଉଦ୍ୟମରେ ଧୀରେ ଧୀରେ ଅପରେସନ ମଧ୍ୟ ସଫଳ ହେବାକୁ ଯାଉଛି। ହୁଏତ ଆଉ କିଛି କ୍ଷଣର ଅପେକ୍ଷା ବୋଲି କୁହାଯାଇପାରେ। ହୁଏତ ପ୍ରକ୍ରିୟା ଟିକେ ବିଳମ୍ବିତ ହେଉଛି ଏବଂ ଇଏ ବିଳମ୍ବତା ପଛରେ ଏକ ବାଧ୍ୟବାଧକତା ରହିଛି, ଯେହେତୁ ବହୁତ ପ୍ରତିବନ୍ଧକ ରହୁଛି, ପଥର ଚଟାଣକୁ ଚିରିବାକୁ ପଡୁଛି। ତା ସତ୍ତ୍ୱେ ମଧ୍ୟ ବହୁତ କଷ୍ଟ ହେଉଛି ରାହୁଲକୁ ଉଦ୍ଧାର କରିବା ପାଇଁ ଏବଂ ଧୈର୍ଯ୍ୟ, ସାହସ, ମନୋବଳ ଏବଂ ଜି ଜାନ୍ ଲଗାଇ ଦେଇଛନ୍ତି ଉଦ୍ଧାରକାରୀ ଦଳ। ସେ ଏନ୍ଡିଆର୍ଏଫ୍ ହଉ, ଏସ୍ଡିଆର୍ଏଫ୍ ହଉ, ସେମାନଙ୍କ ଭିତରେ ଯେଉଁ କୋଅର୍ଡିନେସନ ବା ଯେଉଁ ସମନ୍ୱୟ, ଇଏ ହିଁ ଆଜି ସଫଳତା ଆଡ଼କୁ ନେଉଛି ରେସ୍କ୍ୟୁ ଟିମ୍କୁ। ସଞ୍ଜୟ।
ଏବଂ ଆଶ୍ୱାସନାର କଥା ହଉଛି ଯେ ସମସ୍ତ ପ୍ରତିବନ୍ଧକ ଇତିମଧ୍ୟରେ ହଟି ଯାଇଛି। ସମସ୍ତ ପ୍ରତିବନ୍ଧକ ଯାହାକି ଏକ ବଡ ଚ୍ୟାଲେଞ୍ଜ ରହିଥିଲା, ସେଇ ଚ୍ୟାଲେଞ୍ଜ ବର୍ତ୍ତମାନ ହଟିଛି, ଆପାତତଃ ହଟି ସାରିଛି। ତେଣୁ ବର୍ତ୍ତମାନ ଅପେକ୍ଷା ରହିଛି କେତେବେଳେ ରେସ୍କ୍ୟୁ ଅପରେସନ ସରିବ ଏବଂ ଆନୁଷ୍ଠାନିକ ଭାବେ ଏହା ଶେଷ ହେବ ଏବଂ ରାହୁଲକୁ ଧରି ରେସ୍କ୍ୟୁ ଟିମ୍ ବାହାରକୁ ସେମାନେ ଆସିବେ। ଏଇ ଯୋଉ ଆପଣ ଦୃଶ୍ୟ ଦେଖୁଛନ୍ତି ସ୍କ୍ରିନରେ, କ୍ୟାମେରା ସ୍କ୍ରିନରେ, ଇଏ ହଉଛି ସିଧାସଳଖ ସେଇ ଟନେଲର ଦୃଶ୍ୟ। ଏଇଠାରେ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି। କିଛି ସମୟ ପରେ ରାହୁଲ ଯେତେବେଳେ ବାହାରକୁ ଆସିବ ବା ରେସ୍କ୍ୟୁ ଟିମ୍ ତାଙ୍କୁ ଧରିକି ବାହାରକୁ ଆସିବ, ଏଇ ରାସ୍ତା ଦେଇକି ହିଁ ଆସିବେ ସେମାନେ। ଏଇ ଯୋଉ ଦ୍ୱାର ରହିଛି, ଏଣ୍ଟ୍ରି ପଏଣ୍ଟ ରହିଛି ଟନେଲ ମଧ୍ୟକୁ, ଏଇ ରାସ୍ତା ଦେଇକି ସେମାନେ ବାହାରକୁ ଆସିବେ। ଏବଂ ମୂଳ କଥା ଯାହା ମୁଁ କହୁଥିଲି, ଯେପରିକି ଗ୍ରାନାଇଟ ପଥର ରହିଥିଲା, ତାକୁ କାଟିବା ଗୋଟେ ଚ୍ୟାଲେଞ୍ଜ ରହିଥିଲା, ଗତକାଲି ମଧ୍ୟ ଚ୍ୟାଲେଞ୍ଜ ରହିଥିଲା। ତେଣୁ ଏଇ ସମସ୍ତ ଚ୍ୟାଲେଞ୍ଜକୁ ଦୂର କରିକି ବର୍ତ୍ତମାନ ସେମାନେ ସଫଳତାର ନିକଟତର ହେଇଛନ୍ତି ରେସ୍କ୍ୟୁ ଅପରେସନ ଟିମ୍ ଏବଂ ଇଏ ଅନ୍ତିମ ସ୍ପର୍ଶ ଦେବା କେବଳ ବାକି ରହିଛି। ତେଣୁ ଭିତରେ କଣ ଘଟୁଛି ଜାଣିବା ସମ୍ଭବ ନୁହେଁ, କିନ୍ତୁ ଖୋଦ୍ ଆଇଜି ଏବଂ ଜିଲ୍ଲାପାଳଙ୍କ ଯାହା ପ୍ରତିକ୍ରିୟା, ତାହା ଯାହା ସୂଚଉଛି ବା ଇଣ୍ଡିକେଟ କରୁଛି ଯେ ଆଉ ଆପାତତଃ ଆଉ ସମସ୍ୟା ନାହିଁ, rescue operation is going to end. ତେଣୁ ସମସ୍ତଙ୍କ ପ୍ରତୀକ୍ଷା ରହିଛି ଆନୁଷ୍ଠାନିକ ଭାବେ, ଔପଚାରିକ ଭାବେ ଯେତେବେଳେ ଏହା ଶେଷ ହେବ ଏବଂ ରେସ୍କ୍ୟୁ ଟିମ୍ ରାହୁଲକୁ ଧରି ବାହାରକୁ ଆସିବେ। ଇତିମଧ୍ୟରେ ଡାକ୍ତରୀ ଟିମ୍ ମଧ୍ୟ ଟନେଲ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ତା ପୂର୍ବରୁ ଆମ୍ବୁଲାନ୍ସ ଟିମ୍ ମଧ୍ୟ ଟନେଲ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ଟନେଲର ଏଣ୍ଟ୍ରାନ୍ସ ପଏଣ୍ଟରେ ପ୍ରଶାସନିକ ଅଧିକାରୀ, ଏନଡିଆରଏଫ ର ଟିମ୍ ସେମାନେ ମଧ୍ୟ ରହିଛନ୍ତି। ବାହାରେ ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହିଛି। ସମସ୍ତଙ୍କର ପ୍ରସ୍ତୁତି ଏବଂ ପ୍ରତୀକ୍ଷା ରହିଛି। ଏବେ ଅପେକ୍ଷା ରହିଛି କେତେବେଳେ ସମସ୍ତଙ୍କର ଯୋଉ ଆଶା, ଯୋଉ ଆକାଂକ୍ଷା ରହିଛି, ପ୍ରତୀକ୍ଷା ରହିଛି, ତାକୁ ପାର କରି କେତେବେଳେ ତା ଉପରେ ପୂର୍ଣ୍ଣଚ୍ଛେଦ ପକେଇବେ ରାହୁଲ ଏବଂ ସୁରକ୍ଷା ଯୋଉ କର୍ମୀମାନେ ରହିଛନ୍ତି, ରେସ୍କ୍ୟୁ ଟିମ୍ ରହିଛନ୍ତି, ଉଦ୍ଧାରକାରୀ ଦଳ, ତାଙ୍କ ଗହଣରେ କେତେବେଳେ ସେ ବାହାରକୁ ଆସିବେ, ସେତେବେଳେ ଯାଇକି ସମସ୍ତ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ପଡିବ ଏବଂ ଲୋକମାନେ ତାଙ୍କୁ ଦେଖିପାରିବେ।
ତ ପ୍ରତିକୂଳତା ହିଁ ପ୍ରତିକୂଳତା ଏବଂ ଆହ୍ୱାନ ହିଁ ଆହ୍ୱାନ ଥିଲା ଉଦ୍ଧାରକାରୀ ଦଳ ଆଗରେ ଏବଂ ସବୁ ପ୍ରତିବନ୍ଧକକୁ ଧୀରେ ଧୀରେ ସେମାନେ ଅଧୈର୍ଯ୍ୟ ନ ହୋଇ, ସାହସ ଜୁଟାଇ, ତାକତ ଜୁଟାଇ, ବଳ ଗୋଟାଇ ସେମାନେ ଧୀରେ ଧୀରେ ତାକୁ ଅତିକ୍ରମ କରିବାରେ ଲାଗିଛନ୍ତି।
ତ କେବଳ ପ୍ରତିବନ୍ଧକ ନୁହେଁ, ପ୍ରତି ପାଦେ ପାଦେ ବିପଦର ମଧ୍ୟ ଆଶଙ୍କା ରହିଥିଲା। କାରଣ ଯୋଉ ରେସ୍କ୍ୟୁ ଟିମ୍ ସେମାନେ ଯୋଉମାନେ ନିୟୋଜିତ ହେଇଛନ୍ତି, ସେମାନେ ମଧ୍ୟ ଇଏ ଗୋଟେ ବିପଦ ସଂକୁଳ ଅପରେସନ ରହିଥିଲା। କାରଣ 60, 70, 80 ଫୁଟ ତଳେ ଯେତେବେଳେ ଆପଣ ପୁରା ଏଇ ଯୋଉ ବେଡଟି ରହିଛି ପୁରା ବନ୍ଧୁରିତ ଅଛି, ମାନେ ପୁରା ଟାଣ ପଥରରେ ପରିପୂର୍ଣ୍ଣ। ତେଣୁ ଏଇ ପଥରକୁ କାଟି କାଟି ଏହାର ବକ୍ଷ ଭେଦିକି ଭିତରକୁ ଯିବା ଏବଂ ଭିତରେ ସରୁ ସରୁ ସୁଡ଼ଙ୍ଗଟେ କରିକି ରାହୁଲ ପାଖରେ ପହଞ୍ଚିବା, ଇଏ ଗୋଟେ ବଡ କାଠିକର ପାଠ ରହିଥିଲା। ଏବଂ ତା ଭିତରେ ପ୍ରାଥମିକତା ରହିଥିଲା ଯେ ଏଇ ରେସ୍କ୍ୟୁ ଅପରେସନ ସମୟରେ ଯେପରି ରାହୁଲର